ନମସ୍କାର ସାଙ୍ଗମାନେ, ବିନା ପିଆଜ ରସୁଣ ଏବଂ ବିନା କାଜୁରେ ପନିର କୋରମା କେମିତି ବନିଲା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ପ୍ରଥମେ ପନିର ଏବଂ ପରିବା ଗୁଡ଼ିକ କାଟି ନେଇଥିଲି ଏବଂ ଅଳ୍ପ ଟିକେ ତେଲ ଦେଇ ଭାଜି ନେଇଥିଲି। ତାପରେ ସେଇ କଡ଼େଇରେ ଗୋଲମରିଚ, ଗୁଜୁରାତି, କିସମିସ ଏବଂ ଟମାଟୋ ଭାଜି ନେଇଥିଲି। ଆପଣମାନେ ଏହି ରେସିପିଟା ପୂଜା ବ୍ରତରେ ମଧ୍ୟ କରିପାରିବେ, ଯେହେତୁ ବିନା ପିଆଜ ରସୁଣରେ ତିଆରି ହେଉଛି। ତାପରେ ପନିର ଗୁଡ଼ିକ ମଧ୍ୟ ଆମେ ଭାଜି ନେଇଥିଲୁ। ସ୍ୱାମୀ ମଧ୍ୟ କାମରେ ହେଲ୍ପ କରିଥିଲେ। ଏପଟେ ଭାଜିକି ରଖିଥିବା ମସଲାକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡର କରିନେଇଥିଲି। ତାପରେ କଡ଼େଇରେ ତେଲ ଗରମ କରି ଜିରା, ସୋରିଷ ଦେଇ ମସଲା ବଟାକୁ କଷି ନେଇଥିଲୁ। ମସଲା କିଛି ସମୟ କଷି ହେଲା ପରେ ଯେତେ ସବୁ ରଙ୍ଗ ବେରଙ୍ଗର ମସଲା ଗୁଣ୍ଡ ଅଛି ଆମେ ପକେଇ ନେଇଥିଲୁ। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକେଇ ନେଇଥିଲୁ। ଆଗରୁ ଚିନା ବାଦାମ ବତୁରେଇ ମୁଁ ଗ୍ରାଇଣ୍ଡର କରି ରଖିନେଇଥିଲି, ସେଇ ପେଷ୍ଟକୁ ଆଡ଼୍ କରିଦେଲି। ତାପରେ ଭଲ ଭାବରେ ମସଲା କଷି ହେଇସାରିଲା ପରେ ପରିବା ଏବଂ ପନିରକୁ ପକେଇ ନେଇଥିଲି। ତରକାରୀ ହେଇସାରିଲା ପରେ ଧନିଆ ପତ୍ର ପକେଇ ନେଇଥିଲି। ତାପରେ ଆମେ ଖାଇବା ପାଇଁ ବସି ପଡ଼ିଥିଲୁ। ଖାଇବାରେ ଭାତ, ପନିର କର୍ମା, ଧନିଆ ପତ୍ର ଚଟଣି, ତା ସହିତ ଆଳୁ ଭଜା କରିଥିଲୁ। ଖାଇବାଟା ବହୁତ ଟେଷ୍ଟି ହେଇଥିଲା। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ।